ଆଖପାଖ ଅଞ୍ଚଳରେ ବ୍ୟାପୁଥିବା ଡେଙ୍ଗୁ ପାଇଁ ଲୋକମାନଙ୍କୁ ସଚେତନ କରିଛି ଯୁବା ଉତ୍କଳ ଫାଉଣ୍ଡେସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ଗଳି ମୋ ଦାୟିତ୍ୱ କାର୍ଯ୍ୟକ୍ରମ ଅଧୀନରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଡେଙ୍ଗୁ ସଚେତନ ରଥ, ପରିବେଶ ସଫେଇ କାର୍ଯ୍ୟକ୍ରମ ସହ ମଶାମରା ଅଭିଯାନ ଆୟୋଜନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ କର୍ପୋରେଟର ବନ୍ଦନା ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଗଡ଼ ବ୍ରିଟ୍ କଲୋନୀର 7 ନମ୍ବର ୱାର୍ଡଠାରେ ଯୁବ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ଡେଙ୍ଗୁ ସଚେତନ ରଥ ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ମଶା ଧୂଆଁ ମେସିନ୍ ସହାୟତାରେ ସମସ୍ତ ଅଞ୍ଚଳକୁ ଡେଙ୍ଗୁ ଭଳି ରୋଗରୁ ରକ୍ଷା କରିବା ନିମନ୍ତେ ସମସ୍ତ ଅଞ୍ଚଳରେ ମଶା ଧୂଆଁ ଗାଡ଼ି ବୁଲାଯିବା ସହ ଲୋକମାନଙ୍କୁ ଡେଙ୍ଗୁ ରୋଗ ବିଷୟରେ ସଚେତନ କରାଯାଇଥିଲା ଏବଂ ଆଗକୁ କିପରି ପଦକ୍ଷେପ ଗ୍ରହଣ କରିବେ, ଡେଙ୍ଗୁ ରୋଗ ଅଧିକ ନ ବ୍ୟାପିବ, ମଶାର ବଂଶବୃଦ୍ଧି ନ ହେବ, କିପରି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇପାରିବ ତଥା ବିଭିନ୍ନ ସଚେତନ ଏବଂ ପ୍ରତିଷେଧକ ବିଷୟରେ ବ୍ୟବସ୍ଥା ବିଷୟରେ ଲୋକମାନଙ୍କୁ ବୁଝାଇ ଦିଆଯାଇଥିଲା। ତା ସହିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ବନ୍ଦନା ସାହୁ, ଛାତ୍ର ନେତା ଶାଶ୍ୱତ ଅନୁରାଗ ସାହୁ, ରାକେଶ ମିଶ୍ର, ସୌମ୍ୟରଞ୍ଜନ ମୁଦୁଲି, ଜ୍ଞାନ ପୃଷ୍ଟି, ଇରେଶ ରୋଶନ ସ୍ୱାଇଁ, ଆୟୁଷ ବଜରିଆ ତଥା ଅନ୍ୟାନ୍ୟ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। Bureau report, Times of Kalinga.